କଟକ ମହୁଫେଣା। କ'ଣ କେବେ ଦେଖିଛ ଏଠି ସେ ବୁଢ଼ୀଟିର ହୃଦୟ, ଯାହାର ଘର ଉଜୁଡ଼ି ଯାଇଥିଲା? ତା ଭେଣ୍ଡା ପୁଅ ବୁଡ଼ିଗଲା ଯେବେ ମହାନଦୀରେ। ଦେଖିଛ କି ବୁଲବୁଲର ହଜି ଯାଇଥିବା ଅତୀତ? ଆତ୍ମହତ୍ୟା କରିଥିଲା ସିଏ ଯେବେ ଡେଇଁ ମଲ୍ର ତୃତୀୟ ମହଲାରୁ। ଦେଖିଛ ସେ କାଳର ଦୂରତ୍ୱ, ସେ ଜଳିଯାଇଥିବା ଝିଅଟିର ଛାତିର ଚୁନା ଚୁନା ନିଶ୍ୱାସ ହଳିଆ ପରି ପଡ଼ିଥିଲା ଯେବେ ଡାକ୍ତରଖାନାରେ। ସମୟର ଗଭୀର ଗର୍ଭରେ କବିଟିଏ କ'ଣ ଭୁଲିଯିବ ତାର କରୁଣା, ସହରେ ଘଟୁଥିବା କୌଣସି ଅନ୍ୟାୟର ଘଟଣା ପାଇଁ? ଶହ ଶହ ଫୁଲ ଝଡ଼ିଯାଉ ପଛେ ମଲ୍ଲି ମାଳତୀର ପ୍ରତ୍ୟେକ ଦିନ ସକାଳେ, ଗୋଟିଏ ଗୋଟିଏ ମୃତ୍ୟୁକୁ ନେଇ ସ୍ଥାପନ ହେଉ ପଛେ ଜଣକ ଜୀବନ, କଟକ ସହରର ସେଇ ଗୋଟିଏ ସ୍ୱପ୍ନର ସକାଳ ଫେରି ଆସୁଥାଏ ଥରକୁ ଥର। ଗୋଟିଏ ହିଁ ପୂଜା ଭସାଣିର ଆନନ୍ଦ ଆନ୍ଦୋଳନ ସହରବାସୀଙ୍କ ମୁଣ୍ଡ ନୁଆଇ ଦିଏ ସବୁ ବର୍ଷ। ବସି ବସି ଦେଖେ ମୁଁ, ଦେଖୁଥାଏ, ପୁଣି ଦେଖି ଅନ୍ଧ ହୋଇଯାଏ। ବକ୍ସି ବଜାର, ଚଣ୍ଡୀ ଛକ, ଚାନ୍ଦିନୀ ଚୌକ ଯଦି ଥିବେ ଆଜି, ସେଇଠି ସେମିତି ଥିବେ ସ୍ୱପ୍ନରେ ମୋର। ସେଇ କଟକର ନିଜ ଭିତରେ ହେଉଥିବ ଗୁଡ଼ି ଉଡ଼ା, ବର୍ଷକୁ ବର୍ଷ ଛଣା ଚାଲିଥିବ ଠୁଙ୍କା ପୁରୀ, ସାହୁ ମିଠା ଦୋକାନରେ ଧନୁମୁଆଁ ଚିନି ଘୋଡ଼ା, ମନ୍ଦିର କଡ଼ରେ ରାତି ଅଧ ଜାକର ଚଣାର ଡେଣା। ଟିକି ଟିକି ଦୁଃଖ ବାହାରି ପଡ଼ି ରାସ୍ତାଘାଟରୁ ରେଳ ଇଞ୍ଜିନ୍ର ଲମ୍ବିଥିବା କାନ୍ଦ ପରି ଆମ ହୃଦୟକୁ ଥରେଇ ଦିଏ ବାସନାରେ, କାମନାରେ। ନିଜ ଘର କଥା ମନେ ପକାଇବା ଦୁଃଖରେ ଦରିଦ୍ର ନିଦରେ ଶୋଇଥିବା କଟକର ସ୍ତ୍ରୀମାନେ ଅମର ନ ହୋଇ ସୁଦ୍ଧା ଆମର। ଏଇ ଛାଇ ସବୁ ଭିତରେ ଯେଉଁଠି ମାଆମାନେ ମରିପାରନ୍ତି ନାହିଁ ତାଙ୍କ ପିଲାଙ୍କ ପ୍ରେମରେ। ହାଉ ଧଳା ଟଗରଙ୍କ ମୃତ୍ୟୁ ହୋଇଥିଲେ ବି ଅନ୍ଧ ହୁଅନ୍ତି ନାହିଁ କେବେ ବି ସେମାନେ। ହତଭାଗ୍ୟ କବିଟି କେବଳ ତା ହୃଦୟର ବିଚାରରେ ଜୀବନ କଟାଏ। ଆଉ କାହିଁକି କେଜାଣି ଏସବୁ ଦୂରେଇ ନଯାଇ ଦୁଃଖ ଦେଉଥାନ୍ତି ମୋତେ। କଟକ ତ ରହିଛି ସବୁବେଳେ ଏଇଠି ମୋର, ସ୍ୱପ୍ନରେ ହିଁ ତାକୁ ପରା କରିନେଇଥିଲି ମୋର। ଧନ୍ୟବାଦ, ପ୍ରଣାମ କବି।